ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗଜପତି ଜିଲ୍ଲାର ବହୁ ପ୍ରତୀକ୍ଷିତ ଗୁମା ଓ କାଶୀନଗର ବ୍ଲକରେ ଥିବା ପାନୀୟ ଜଳର ସମସ୍ୟାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ଉଭୟ ବ୍ଲକରେ 2 କୋଟି ଜଳ ପ୍ରକଳ୍ପ ନିର୍ମାଣ ପାଇଁ 135 କୋଟି ଟଙ୍କାର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଗଜପତିବାସୀଙ୍କ ପାଇଁ ଏହା ଏକ ଜୀବନରେଖା ପାଲଟିବ ବୋଲି ଗଜପତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଗଜପତି ଜିଲ୍ଲାର ଗୁମା କାଶୀନଗର ବ୍ଲକର ଆଜି ଜଳସେଚନ ପାଇଁ ଘୋଷଣା କରିଛନ୍ତି 135 କୋଟି ଟଙ୍କା। 50,000 ଫ୍ୟାମିଲି ଦୁଇଟା ବ୍ଲକର ଉପକୃତ ହେବେ। ବହୁତ ଦିନର ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ଟାଇମରେ ଯେଉଁ ଘୋଷଣା କରିଛନ୍ତି, ଲୋକ ଉତ୍ସାହର ସହିତ ଅଛନ୍ତି। ଆଜି ଆମ ତରଫରୁ ମୁଁ ଗଜପତି ଜିଲ୍ଲାର ଅବଜର୍ଭର ହିସାବରେ ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଯେଉଁ ପଦକ୍ଷେପ ନେଉଛନ୍ତି ଜନସାଧାରଣଙ୍କ ପାଇଁ, ଲୋକଙ୍କର ହିତ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଲୋକ ପାନୀୟ ଜଳ ହିସାବରେ ପାଇବେ, ଚାଷ ଜମି ହିସାବରେ ପାଇବେ। ତାର ମୂଳ ଲକ୍ଷ୍ୟ ହେଲା ପାଣି। ପାଣି ନିହାତି ଦରକାର। ପାଣି ହେଲେ ଚାଷୀ ନିଶ୍ଚିତ ବଞ୍ଚିବ। ପାଣିର ଯେଉଁ ସମସ୍ୟା ଥିଲା, ଆଜି ଦୂର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ପଦକ୍ଷେପ ଗୁଡ଼ାଏ ନେଇଛନ୍ତି। ଆଜି ଗଜପତି ଜିଲ୍ଲାର ଗୁମା ଆଉ କାଶୀନଗର ବ୍ଲକର ଯେଉଁ ସମସ୍ୟା ଦୂର କରୁଛନ୍ତି, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଲୋକମାନଙ୍କର ଉତ୍ସାହ ରହିଛି, ଲୋକମାନେ ବହୁତ ଫୋନ କରୁଛନ୍ତି। ଆଜି ମୁଁ ଗଜପତି ଗସ୍ତ ଥିଲା, ମାନ୍ୟବର ଏମପି ଯାଇଥିଲେ ଚନ୍ଦ୍ରଶେଖର ସାହୁ, ଅରୁପ ପଟ୍ଟନାୟକ, ଯିଏକି ମୋ ପରିବାରର ଦାୟିତ୍ୱରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦାୟିତ୍ୱରେ। ଅରୁପ ପଟ୍ଟନାୟକ, ମୁଁ ଆଉ ଚନ୍ଦ୍ରଶେଖର ସାହୁ ଉପସ୍ଥିତରେ ଆଜି ବ୍ଲକ କ୍ୟାମ୍ପ 9 ତାରିଖରୁ ଆରମ୍ଭ ହୋଇଛି। ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସାପ୍ତାହିକ ବ୍ଲଡ କ୍ୟାମ୍ପ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି। ଆଜି ଆମେ ଉପସ୍ଥିତ ଥିଲୁ। ତାପରେ ଆସିଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଏବେ ସନ୍ଧ୍ୟାବେଳେ କ୍ୟାବିନେଟରେ ଘୋଷଣା କରିଛନ୍ତି, ତେଣୁ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।